ଆନ୍ଧ୍ରର ଦାଦାଗିରି, ପୁଣି ତେଜିଲା ସୀମା ବିବାଦ। ଓଡ଼ିଶା ସୀମାନ୍ତବାସୀଙ୍କୁ ବେଦଖଲ ନିର୍ଦ୍ଦେଶ, ନଚେତ ଆନ୍ଧ୍ରରେ ମିଶିବାକୁ ମିଳିଛି ଧମକ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଓଡ଼ିଶା ସୀମାନ୍ତ ଗଙ୍ଗାବାଡ ପଞ୍ଚାୟତବାସୀଙ୍କୁ ଆନ୍ଧ୍ର ପ୍ରଶାସନ ଦେଇଛି ଧମକ। ଗତ 15 ତାରିଖରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମନ୍ଦୁସାର ମଣ୍ଡଳ ଅଧିକାରୀମାନେ ଗଙ୍ଗାବାଡ ପଞ୍ଚାୟତ ଗସ୍ତ କରି ଏହି ଅଞ୍ଚଳ ଆନ୍ଧ୍ର ଅଧୀନରେ ଆସୁଛି କହିଥିଲେ। ଏଠାରେ କୋଠା ବାଡ଼ି, ଘରଦ୍ୱାର, ରାସ୍ତାଘାଟ ନିର୍ମାଣ ପାଇଁ କିଏ ଅନୁମତି ଦେଲା ବୋଲି ପଚାରି ତୁରନ୍ତ ଗାଁ ଖାଲି କରିବାକୁ ଧମକ ଦେଇଥିଲେ। ଗାଁ ଖାଲି ନ କଲେ ତୁରନ୍ତ ଆନ୍ଧ୍ରରେ ମିଶିଯାଅ ବୋଲି ନାଲି ଆଖି ଦେଖାଇଥିଲେ। ଆନ୍ଧ୍ରରେ ସାମିଲ ହେଲେ ଘର, ଜମି ପଟ୍ଟାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବ, ଆଉ ଉଚ୍ଛେଦ ନ କଲେ ଆମେ ସବୁ ଭଙ୍ଗାରୁଜା କରିବୁ ବୋଲି ଅମାରିଙ୍ଗି ବାସିନ୍ଦାଙ୍କୁ ତାଗିଦ କରିଛନ୍ତି ଆନ୍ଧ୍ର ଅଧିକାରୀ। ଖବର ପାଇ ଉପଜିଲ୍ଲାପାଳ, ରାୟଗଡ଼ ବ୍ଲକ ଉନ୍ନୟନ ଅଧିକାରୀ, ସିଡିପିଓ, ରାଜସ୍ୱ ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଉଭୟ ରାଜ୍ୟର ମିଳିତ ବୁଝାମଣାରେ ପ୍ରସ୍ତୁତ ହୋଇଥିବା ମ୍ୟାପ୍କୁ ଦେଖି ସେସବୁ ଜାଗା ଓଡ଼ିଶା ସୀମା ମଧ୍ୟରେ ଥିବା ସୁନିଶ୍ଚିତ କରିଛନ୍ତି। ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅଭିଯୋଗ ହେଲା ଯେ ଆମର ଗଙ୍ଗାବାଡ ପଞ୍ଚାୟତର କିଛି ସୀମାବର୍ତ୍ତୀ ଗାଁ ଅଛି, ଅମରଙ୍ଗି, ମାଣିକପାଟଣା, ବୁରୁସିଂ, ଏସବୁ ଗାଁରେ ଆନ୍ଧ୍ରର କିଛି ଅଫିସିଆଲ ଜବରଦସ୍ତି ପଶିକିରି ସେ ଜାଗାଟା ନିଜର କ୍ଲେମ୍ କଲେ। କିନ୍ତୁ ଆଜି ଯାଇକି ଆମେ ଏନକ୍ୱାରି କଲୁ। ଆମର ଟିମ୍ ମଧ୍ୟ ଯାଇଥିଲେ, ରେଭିନ୍ୟୁ ଟିମ୍ ପ୍ଲସ୍ ସିଡିପିଓ, ପଞ୍ଚାୟତରୁ ପିଓ ଏସବୁ ଯାଇଥିଲେ। ସମସ୍ତେ ଏନକ୍ୱାରି କଲେ। ଆନ୍ଧ୍ର without any document, without any claim ସେମାନେ ଆସିକି ତାଙ୍କର ଜାଗା କ୍ଲେମ୍ କରୁଛନ୍ତି। ତା ପାଇଁ ଆମେ ମଧ୍ୟ ଲୋକାଲ ଲୋକଙ୍କୁ ସଚେତନ କଲୁ। ଯଦି କୌଣସି ଅଫିସିଆଲ ଆସିବେ, ସେମାନେ ତାଙ୍କ ଦ୍ୱାରା ପ୍ରଲୋଭିତ ହେବେ ନାହିଁ। ଯଦି ସେମାନେ କୌଣସି ଲୋଭ ଦେଖାଉଛନ୍ତି, ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ତାପରେ ମଧ୍ୟ ଆମେ ଆଲୋଚନା କଲୁ ସେଠି।
ଏଇଟା ଆଜିକାର ସମସ୍ୟା ପ୍ରାୟ ଦୀର୍ଘ 25-30 ବର୍ଷ ହୋଇଅଛି। ସେ ସମସ୍ୟାର ସମାଧାନ ହୋଇପାରୁନି ଆଜି ପର୍ଯ୍ୟନ୍ତ। ତ ନାଇଁ, ଏଇଟା ଆନ୍ଧ୍ର ନେତା ତ ଓଡ଼ିଶା ଜାଗା ବୋଲି କହିଲେ, ନାଇଁ, ଏଇଟା ଆନ୍ଧ୍ର ଜାଗା ବୋଲି କହିଥିଲେ। ପୁଣି ସାର୍ଟିଫିକେଟ୍ କରିବାକୁ ହେଲେ ଆମର ବହୁତ ଅସୁବିଧା ହେଉଛି। ତେଣୁ ସରକାର ଯଦି ଆମ ଏହା ଉପରେ ସବୁ ଧ୍ୟାନ ଦେଇଥାନ୍ତେ, ଆମର ସୁବିଧା କରିଥାନ୍ତେ ହେଲେ ଆମକୁ ବହୁତ ଉପଯୋଗ ହେଇଥାନ୍ତା ବୋଲି ଆମେ ଅନୁରୋଧ କରୁ ସରକାରଙ୍କୁ।
ଆନ୍ଧ୍ରର ଏଭଳି ଦାଦାଗିରିକୁ ନେଇ ମୁହଁ ଖୋଲିଛନ୍ତି ସ୍ଥାନୀୟ ସରପଞ୍ଚ। ସୀମାକୁ ନେଇ ବିବାଦ ନୂଆ କଥା ନୁହେଁ। ଦୀର୍ଘ 18 ବର୍ଷ ହେଲା ଲାଗି ରହିଛି ଏହି ବିବାଦ। କେତେବେଳେ ଜଙ୍ଗଲ, ଜଳ ତ କେତେବେଳେ ଜମିକୁ ନେଇ ଉଠୁଛି ବିବାଦ, ଯାହାଫଳରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସୁନି। ସ୍ଥାୟୀ ଘର ଅବା ଜମି ପଟ୍ଟା ନଥିବା କାରଣରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ। ଏଯାଏଁ ଘର, ଚାଷ ଜମି ତଥା ଜଙ୍ଗଲ ଜମି ପଟ୍ଟା ଦିଆଯାଇ ନାହିଁ। ଜମି ପଟ୍ଟା ଥିଲେ ଆମର ଅଧିକାର ସାବ୍ୟସ୍ତ କରିପାରିଥାନ୍ତୁ। ବର୍ତ୍ତମାନ ସରକାର ବିବାଦର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି।
ଆନ୍ଧ୍ରାରେ ମିଶ ଆଉ ଆନ୍ଧ୍ରା ପଟେ ସବୁ ସୁବିଧା ସୁଯୋଗ ତୁମକୁ ଆମେ ଯୋଗାଇ ଦେବୁ ବୋଲି ଲୋକଙ୍କୁ କିଛି ଆଶା, ମାନେ ତା ପ୍ରଲୋଭନ କିଛି ଦେଖାଇକି ଯାଇଛନ୍ତି। ଆଉ ଯେତିକି ତୁମର ଜମି ବାଡ଼ି, ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ତୁମକୁ ପଟ୍ଟା ଦେଇପାରିନି, ଘର ପଟ୍ଟା ବା ଜମି ପଟ୍ଟା ଦେଇପାରିନି। ଆମେ ଆନ୍ଧ୍ରା ପଟେ ଯଦି ମିଶିବ, ସବୁ ଘର ପଟ୍ଟା, ଜମି ପଟ୍ଟା ଆମେ ତୁରନ୍ତ ସବୁ ଦେଇଦେବୁ ବୋଲି କହିଛନ୍ତି। ଗାଁ ଲୋକ କହିଛନ୍ତି, ଯଦି ତୁମେ ଆନ୍ଧ୍ରା ସାମିଲ ନହେଲେ ତୁମେ କଟକ ମିନିଟ ଉଠାଇଦିଅ ବୋଲି ତାଙ୍କୁ ଧମକେଇକି ଯାଇଛନ୍ତି।
ମାଣିକପାଟଣା ଏବଂ ଅମାରିଙ୍ଗି ଗାଁରେ ଖାଲି ଆନ୍ଧ୍ରର ଅଧିକାରୀ ଏମ୍ଆର୍ଓ ଆଉ ଆର୍ଆଇ, ତାଙ୍କର ବିଏଲଡବ୍ଲ୍ୟୁ ଏ ସମସ୍ତ ଆସିକି ଆନ୍ଧ୍ରର ବିଭିନ୍ନ ପ୍ରକାର ସୁବିଧା ଆମେ ଓଡ଼ିଶା ଗାଁ ଗୁଡ଼ିକ ଯୋଗାଇ ଦେବୁ ବୋଲି, ଏପରିକି ରେସନ କାର୍ଡ, ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ସ୍କୁଲ ପିଲାମାନଙ୍କର ୟୁନିଫର୍ମ, ବୁଟ୍ ଠୁ ଆରମ୍ଭ କରିକି ଡ୍ରେସ୍ ପତ୍ର ଏବଂ ମାସିକ 1500 ଟଙ୍କା ପିଲାମାନଙ୍କୁ ଯୋଗାଇ ଦିଆଯିବ ବୋଲି କହିକି ପ୍ରଲୋଭନ ଦେଖେଇଛନ୍ତି ଏବଂ ତୁମେ ଆନ୍ଧ୍ରରେ ମିଶିବା ପାଇଁ ବୋଲି ଜବରଦସ୍ତ ଖାଲି ମିଟିଂ କରିକି ଯାଇଛନ୍ତି।
ଯଦି ସୀମାକୁ ନେଇ ବିବାଦ ଉଠୁଛି, ତେବେ ପ୍ରଶାସନିକ ସ୍ତରରେ ଆଲୋଚନା କରିବା ପରିବର୍ତ୍ତେ ସାଧାରଣ ଲୋକଙ୍କୁ ଧମକ ଦେବା, ପ୍ରଲୋଭନ ଦେଖାଇବା ପଛରେ କ'ଣ ରହିଛି କାରଣ? କେଉଁ ଆଧାରରେ ଆନ୍ଧ୍ର ଅଧିକାରୀ ଓଡ଼ିଶା ସୀମା ଲଙ୍ଘନ କରୁଛନ୍ତି? ଆନ୍ଧ୍ର ରାଜସ୍ୱ ବିଭାଗ ଆମର ବୋଲି କହୁଛି। ଆଉ କେତେ ଅପ୍ରୀତିକର ଘଟଣା ଘଟିବା ପରେ ସରକାରଙ୍କ ଚେତା ପଶିବ? ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।